ରାଉଣ୍ଡ ଟେବୁଲ୍ ଇଣ୍ଡିଆ ପକ୍ଷରୁ ପରିଭ୍ରମଣରେ ବିବେକାନନ୍ଦ ସ୍କୁଲ ପିଲା ଭୁବନେଶ୍ୱର ଚନ୍ଦ୍ରଶେଖରପୁର ବିଡିଏ କଲୋନୀଠାରେ ଥିବା ଅଗ୍ରଣୀ ଶିକ୍ଷାନୁଷ୍ଠାନ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର 20 ଜଣ ପିଲା ଏବଂ 4 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ନେଇ କଲିକତା ପରିଭ୍ରମଣ କରାଇ ବିଭିନ୍ନ ସ୍ଥାନ ବୁଲି ଅନୁଭୂତି ସାଉଁଟିବା ଏବଂ ଅନେକ ଜାଗାର ମହନୀୟତା ସମ୍ପର୍କିତ କଥାକୁ ପିଲାମାନଙ୍କୁ ଗୁଣାତ୍ମକ ବର୍ଣ୍ଣନା ମାଧ୍ୟମରେ ସଚେତନ କରାଇବା ସହିତ ପ୍ରଥମ ଥର ପାଇଁ ଉଡ଼ାଜାହାଜ ମାଧ୍ୟମରେ ପିଲାମାନଙ୍କ ମନରେ ଉଚ୍ଚ ଆଶା ସଞ୍ଚାର କରିବାର ପ୍ରୟାସ ଜାରି ରଖିଛନ୍ତି ଗୋଲଟେବୁଲ୍ ଇଣ୍ଡିଆ 230। ଏହି ଅବସରରେ ଗୋଲଟେବୁଲ୍ ଇଣ୍ଡିଆ 230ର ଚେୟାରମ୍ୟାନ୍ ଆନନ୍ଦ ପୋଦାର ଏବଂ ଲେଡିଜ୍ ସର୍କଲର ଚେୟାରମ୍ୟାନ୍ ଅମୃତା କେଡିଆଙ୍କ ପୃଷ୍ଠପୋଷକତାରେ ପିଲାମାନେ ପ୍ରଥମ ଥର ପାଇଁ ଆକାଶମାର୍ଗରେ ନିଆରା ଅନୁଭବକୁ ନେଇ କଲିକତା ପରିଭ୍ରମଣରେ ଯାଇଛନ୍ତି। ଯିବା ପୂର୍ବରୁ ଗୋଲଟେବୁଲ୍ ଇଣ୍ଡିଆ ପକ୍ଷରୁ ପ୍ରଥମେ 20 ଜଣ ପିଲାଙ୍କ ସମେତ 4 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ନେଇ ଏକ ସ୍ୱତନ୍ତ୍ର ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ତାହା ସହିତ ଏକ ଟିଫିନ୍ ପାର୍ଟିର ଆୟୋଜନ କରାଯାଇଥିଲା, ଯେଉଁଥିରେ ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ରାଜଭବନ ପରିସରରେ ଥିବା ସଭାଗୃହରେ ଉପସ୍ଥିତ ରହି କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିଥିଲେ। ଏଥିସହିତ ପିଲାଙ୍କ ସହିତ ମତ ବିନିମୟ କରିବା ପରେ କାର୍ଯ୍ୟକ୍ରମକୁ ଆନ୍ତରିକ ସମ୍ମାନ ପ୍ରଦାନ କରି ସମ୍ବର୍ଦ୍ଧନା ଉତ୍ସବରେ ପତାକା ହଲାଇ ଶୁଭାରମ୍ଭ କରି ପରିଭ୍ରମଣ ସଫଳ ହେବା ପାଇଁ ଆହ୍ୱାନ ଦେଇଥିଲେ। ଏହାପରେ ଏୟାରପୋର୍ଟ ଅଭିମୁଖେ ଯାତ୍ରା କରିଥିଲେ। ପିଲାମାନଙ୍କ ସହିତ ଗୋଲ ଟେବୁଲ ଇଣ୍ଡିଆର ସଦସ୍ୟ ଏବଂ ସ୍କୁଲର ସମ୍ପାଦକ ଅକ୍ଷୟ ତ୍ରିପାଠୀ, ଶିକ୍ଷକ ଲୋକନାଥ ପ୍ରହରାଜ, ବିଜୟ କୁମାର ଦାସ, ଶିକ୍ଷୟିତ୍ରୀ ଆଶାଲତା ଓଝା ଏୟାରପୋର୍ଟରେ ପହଞ୍ଚିବା ପରେ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ ପହଞ୍ଚି ପିଲାମାନଙ୍କୁ ଉତ୍ସାହିତ କରିବା ସହିତ ସେମାନଙ୍କର ଯାତ୍ରା ସଫଳ ହେବା ପାଇଁ ଠାକୁରଙ୍କୁ ପ୍ରାର୍ଥନା କରି ପିଲାଙ୍କୁ ବିଦାୟ ଦେଇଥିଲେ।
Suresmita Sahu, BDA colony, Chandrasekharpur, Bhubaneswar. ମୁଁ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ଛାତ୍ରୀ। ତ ଆମକୁ ରାଉଣ୍ଡ ଟେବୁଲ୍ ଇଣ୍ଡିଆ ବାଲା ତ ସେମାନେ ଆମ ସ୍କୁଲ ତରଫରୁ କୋଲକାତା ଟ୍ରିପ୍ ପାଇଁ ବୁଲେଇ ନେବାକୁ କହିଛନ୍ତି। ଆମେ ବି ଏବେ ଯାଉଛୁ, ବହୁତ ଖୁସି ବି ଅଛୁ। ତ ବର୍ତ୍ତମାନ ଏବେ ରାଜ୍ୟପାଳ ଭବନ ଏବେ ଆସିଥିଲୁ, ରାଜ୍ୟପାଳଙ୍କୁ ମଧ୍ୟ ଭେଟିଲୁ, କଥା ହେଲେ ବି ଆମ ସହିତ ବହୁତ।
ଆଉ ମୋ ସାଙ୍ଗରେ ଅଛନ୍ତି ଆମର chairperson Bhubaneswar Queens Ladies Circle Amrita Kedia.
ଆପଣ ବର୍ତ୍ତମାନ ପିଲାଙ୍କୁ ଧରିକି କୋଉଠିକି ଯିବେ, କ'ଣ କରିବେ?
ଆମର ରାଉଣ୍ଡ ଟେବୁଲ୍ ଇଣ୍ଡିଆ ଲେଡିଜ୍ ସର୍କଲ୍ ଇଣ୍ଡିଆର ଇନିସିଏଟିଭ୍ ଲଙ୍ଗ ଟର୍ମ ଏହା ରହୁଛି ଫ୍ରିଡମ୍ ଥ୍ରୁ ଏଜୁକେସନ୍। ଆମେ ଗରିବ ପିଲାଙ୍କ ପାଇଁ, ଅଣ୍ଡର ପ୍ରିଭିଲେଜ୍ ଷ୍ଟୁଡେଣ୍ଟସ୍ ପାଇଁ ସ୍କୁଲ ବନାଇବାର କାର୍ଯ୍ୟକ୍ରମ ବର୍ଷ ସାରା କରୁ। ଆମର ଏଇଟା ଗୋଟେ ଇନିସିଏଟିଭ୍ ଅଛି ଫ୍ଲାଇଟ୍ ଅଫ୍ ଫ୍ୟାଣ୍ଟାସି, ଯେଉଁଥିରେ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଣ୍ଡର ପ୍ରିଭିଲେଜ୍ ସ୍କୁଲରୁ ଆସୁଛନ୍ତି, ଟ୍ରାଇବାଲ୍ ସ୍କୁଲରୁ ଆସୁଛନ୍ତି, ସେମାନେ କେବେ ବି ଫ୍ଲାଇଟ୍ରେ ବସିନାହାନ୍ତି। ତାଙ୍କୁ ଆମେ ଯେଉଁମାନଙ୍କ ପାଇଁ ଫାର୍ଷ୍ଟ ଟାଇମ୍ ଫ୍ଲାଇଟ୍ ଏକ୍ସପିରିଏନ୍ସ ହେବ, ତାଙ୍କୁ ଆମେ ଆଜି ସେମିତି ଗୋଟେ 20ଟା ଷ୍ଟୁଡେଣ୍ଟସ୍ ମାନଙ୍କୁ ନେଇକି ଯାଉଛୁ, 4ଟା ଟିଚର୍ସ ମାନଙ୍କୁ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଚନ୍ଦ୍ରଶେଖରପୁରରୁ। ତାଙ୍କୁ ଆମେ ଫ୍ଲାଇଟ୍ରେ କାଲକାଟା ନେଇକି ଯାଉଛୁ। ତାଙ୍କୁ ସେଇଠି ବିର୍ଲା ପ୍ଲାନେଟୋରିୟମ୍, ଭିକ୍ଟୋରିଆ, ବହୁତ ଜାଗାରେ ତାଙ୍କୁ ବିଭିନ୍ନ ଜାଗାରେ ବୁଲାବୁଲି କରିକି କାଲି ଫେର 12:30 ବେଳେ ଆମେ ଫ୍ଲାଇଟ୍ରେ ହିଁ ତାଙ୍କୁ ବାପସ ନେଇକି ଆସିବୁ। ସେମାନେ ଆଜି ଫାର୍ଷ୍ଟ ଟାଇମ୍ ଫ୍ଲାଇଟ୍ରେ ବସିଲେ। ଏମାନେ ସବୁ ତାଙ୍କର ଶ୍ରେଣୀର ସବୁ ଉତ୍ତମ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି। ତାଙ୍କର ଗୋଟେ ଡ୍ରିମ୍ସକୁ ଆଉ ଗୋଟେ ୱିଙ୍ଗସ୍ ମିଳିବା ଦରକାର, ତାଙ୍କର ଇମାଜିନେସନକୁ ଆଉ ଗୋଟେ ଇମ୍ପିଟସ୍ ମିଳିବା ଦରକାର କି ସେ ଆହୁରି ଆଗକୁ ବଢ଼ିବା ପାଇଁ ଡ୍ରିମ୍ କରନ୍ତୁ। ଆଉ ଆଜି ଏଇଟା ଫାର୍ଷ୍ଟ ଟାଇମ୍ ସେମାନେ ପ୍ଲେନ୍ରେ ବସିଲେ, ଆଗକୁ ସେମାନେ ଇମାଜିନ୍ କି ଆଉ ଏମ୍ କରନ୍ତୁ କି କାଲି ନିଜର ନିଜର ପ୍ଲେନ୍ ବି କିଣିପାରିବେ ଯେମିତି, ଆଉ ଦେଶ ପାଇଁ ବି ଭଲ କାମ କରିପାରିବେ।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।